ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଜାଣିଛନ୍ତି, ଆସୁଛି ଆଜ୍ଞା ଅମାବାସ୍ୟା, କାର୍ତ୍ତିକ ମାସର ଅମାବାସ୍ୟା, ଯାହାକି ଆମର ନଭେମ୍ବର 13 ତାରିଖ ଦିନ ଆପଣଙ୍କର ପଡ଼ୁଛି। ଏବଂ ଏହି ଅମାବାସ୍ୟାରେ ଆଜ୍ଞା ବିଶାଖା ନକ୍ଷତ୍ରର ସଂଯୋଗ ପଡ଼ୁଛି। ବିଶାଖା ନକ୍ଷତ୍ର ଏହି ଅମାବାସ୍ୟାର ପଡ଼ୁଛନ୍ତି, ଯାହାକି ବିଶାଖା ନକ୍ଷତ୍ରର ଆଧିପତ୍ୟ ହେଲେ ଦେବଗୁରୁ ବୃହସ୍ପତି। ଏବଂ ଏହି ଅମାବାସ୍ୟାରେ ଆଜ୍ଞା ଯିଏମାନେ ମଧ୍ୟ ଜନ୍ମଗ୍ରହଣ କରିଥାନ୍ତି, ଯେଉଁ ଶିଶୁ ଛୁଆ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଉପରେ ଦେବତାମାନଙ୍କର ଅନେକ ଅନୁକମ୍ପା ରହିଥାଏ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ତାଙ୍କର ଉପରେ ଅନୁକମ୍ପା ରହିଥାଏ, ସମସ୍ତ ଦୁଃଖ କଷ୍ଟ ନିବାରଣ କରିଥାନ୍ତି। ଏହି ଦିନରେ ଆପଣଙ୍କର ସୋମବାର ପଡ଼ୁଥିବାରୁ, ନଭେମ୍ବର 13 ତାରିଖ ଦିନ ସୋମବାର ପଡ଼ୁଛି ଏବଂ ସୋମବାର ପଡ଼ୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟା କୁହାଯାଏ। ଆଜିର ଏହି ଦିନରେ ଆପଣମାନେ ଅଶ୍ୱତ୍ଥ ବୃକ୍ଷ, କଳ୍ପ ବୃକ୍ଷ, ଯାହାକୁ ବଟବୃକ୍ଷ ମଧ୍ୟ କହୁଛନ୍ତି, ସେ ବୃକ୍ଷକୁ ନିଶ୍ଚିତ ରୂପରେ ପୂଜା କରନ୍ତୁ। ଶନି ଦଶାରୁ ଆପଣଙ୍କର ମୁକ୍ତ ମିଳିବ ଏବଂ ଶିବ ପାର୍ବତୀଙ୍କୁ ମଧ୍ୟ ଆପଣ ଆଜିର ଏହି ଦିନରେ ନିଶ୍ଚିତ।